ଆମେ ଏହି ଭିଡ଼ିଓରେ ଆମର କିଛି ଆଶାୟୀ ଭାଇ ଭଉଣୀମାନଙ୍କର କମେଣ୍ଟର ଉତ୍ତର ଦେବା, ତାହା ସହିତ କିଛି ନ୍ୟୁଜ୍ ମୁଁ ଆପଣମାନଙ୍କୁ ସେୟାର କରିବି। ପ୍ରଥମ ନ୍ୟୁଜ୍ ରହିଛି କୋଲକାତା ଡାକ୍ତର ବଳାତ୍କାର ହତ୍ୟା ଘଟଣା, ପୀଡ଼ିତାଙ୍କ ଘରକୁ 3 କଲ୍, ଝିଅ ସୁଇସାଇଡ଼୍ କରିଛି, ଶୀଘ୍ର ଆସ। ଏଇଟା କର୍ତ୍ତୃପକ୍ଷ କହିଛନ୍ତି ଝିଅର ପରିବାରକୁ। ମମତାଙ୍କ ନିଆଁ ଜଳିବା ବୟାନ, କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟପାଳଙ୍କୁ ବିଜେପିର ଚିଠି। ଡାକ୍ତରଙ୍କ ବିରୋଧରେ ଶବ୍ଦଟିଏ କହିନି। ନେକ୍ସଟ ନ୍ୟୁଜ୍ ରହିଛି ଶୀଘ୍ର 1500 ଅଧ୍ୟାପକ ନିଯୁକ୍ତି, ବିଦେଶରେ ମାଗଣା ଉଚ୍ଚଶିକ୍ଷା ହାସଲ କରିବେ 30 SC ST ବିଦ୍ୟାର୍ଥୀ। ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ଖୋଲିବ କ୍ୟାରିୟର କାଉନସେଲିଂ ସେଣ୍ଟର। ସେମିଳିଗୁଡ଼ା ସମେତ ଉପାନ୍ତ ଅଞ୍ଚଳରେ ଖୋଲିବ 18 ଡିଗ୍ରୀ କଲେଜ। ବଦଳିବ ବିଶ୍ୱବିଦ୍ୟାଳୟର ନିଯୁକ୍ତି ପ୍ରକ୍ରିୟା, ଫେରିବ ସିନେଟ୍ ସିଣ୍ଡିକେଟ୍ ବ୍ୟବସ୍ଥା। ବିରୋଧୀଙ୍କ ଦାବି, ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ପାଇଁ ନିଷ୍ପତ୍ତି ନିଅନ୍ତୁ। ସବୁଠୁ ବଡ଼ ଚାଞ୍ଚଲ୍ୟକର ନ୍ୟୁଜ୍ ବର୍ତ୍ତମାନର, ପୂର୍ବତନ ମୁଖ୍ୟମନ୍ତ୍ରୀ 5ଟି ଅଧ୍ୟକ୍ଷଙ୍କ ବିଜ୍ଞାପନରେ 15 କୋଟି। 5 ବର୍ଷରେ ସରକାରଙ୍କ ମୋଟ ବିଜ୍ଞାପନ ଖର୍ଚ୍ଚ 452 କୋଟି। ଆଉ ଆପଣମାନେ ଜାଣିଥିବେ, ଏଇଟା ଆପଣମାନଙ୍କର ପଇସା, କୌଣସି ସରକାରଙ୍କର କିମ୍ବା ତାଙ୍କ ବାପାଙ୍କର ପଇସା ନୁହେଁ। ଆପଣ ଯେଉଁଟା ଇନକମ୍ ଟ୍ୟାକ୍ସ ଦେଉଛନ୍ତି କିମ୍ବା ଆପଣ ଯେକୌଣସି ଜିନିଷରେ ଆପଣ GST ବି ଦେଉଛନ୍ତି, ଗୁଡ୍ ସେଲ୍ସ ଟ୍ୟାକ୍ସ ଯେଉଁଟା, ସେଇ ପଇସା ଏଇଠି ହିଁ ଲାଗିଥାଏ। ବାକି ଯେଉଁ ବି ବଜେଟ୍ ଆସେ, ଆପଣମାନଙ୍କୁ ଭୁଆଁ ବୁଲାଇଥାଏ କି ସରକାର ଦେଇଛନ୍ତି ବୋଲି। କିଛି ଲୋକଙ୍କର ଭ୍ରାନ୍ତ ଧାରଣା ମଧ୍ୟ ରହିଛି ସରକାର ଦିଅନ୍ତି ବୋଲି, କିନ୍ତୁ ନାହିଁ, ସେଇଟା ଆପଣ ଯେଉଁଟା ଟ୍ୟାକ୍ସ ଦିଅନ୍ତି ସେଇ ଟ୍ୟାକ୍ସର ହିସାବ କରାଯାଏ। ହିସାବ କରାଗଲା ପରେ ସେଇଟାକୁ ବଜେଟ୍ ଆକାରରେ ଉପସ୍ଥାପନା କରାଯାଏ। ପୂର୍ବରୁ ଏ ତଥ୍ୟ କାହାକୁ ଜଣାନଥିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। କାର୍ଯ୍ୟସ୍ଥଳୀରେ ଯୌନ ନିର୍ଯାତନା ମାମଲା, ସି ବକ୍ସ ପୋର୍ଟାଲରେ ଶୁଭାରମ୍ଭ। ନେକ୍ସଟ ନ୍ୟୁଜ୍ ରହିଛି 24 ଘଣ୍ଟା ଧରି କେନ୍ଦ୍ରାପଡ଼ା ସହରରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ, ଅନ୍ଧାରରେ ରହିଲେ 1.5 ଲକ୍ଷ ଲୋକ, ଭାଙ୍ଗିଲା 25 ବର୍ଷର ରେକର୍ଡ। ଭିତ୍ତିଭୂମି ସୁଦୃଢ଼ ହେବ ଓ ନିୟମିତ ରକ୍ଷଣାବେକ୍ଷଣ ହୋଇପାରିବ। ଏଥିସହ ନିରବିଚ୍ଛିନ୍ନ ତଥା ଅଘୋଷିତ ବିଜୁଳି କାଟରୁ ନିସ୍ତାର ମିଳିବ। ଏଥିପାଇଁ TPCODLକୁ ଦାୟିତ୍ୱ ଦିଆଗଲା। ହେଲେ କେନ୍ଦ୍ରାପଡ଼ାରେ ଏହାର ବ୍ୟତିକ୍ରମ ଦେଖାଯାଇଛି। ସର୍ବପୁରାତନ କେନ୍ଦ୍ରାପଡ଼ା ପୌରପାଳିକାର ଅନେକ ୱାର୍ଡ଼ ଓ ସହର ଉପକଣ୍ଠର ବହୁ ପଞ୍ଚାୟତରେ ପ୍ରାୟ 24 ଘଣ୍ଟା ଧରି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ରହିଲା। ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ବିଜୁଳି ସେବା ସହିତ ଜଡ଼ିତ ଅନ୍ୟାନ୍ୟ ସେବା ମଧ୍ୟ ପ୍ରଭାବିତ ହେବାରୁ ଜୀବନଯାତ୍ରା ଠପ୍ ହୋଇପଡ଼ିଥିଲା। ପ୍ରାୟ 1.5 ଲକ୍ଷରୁ ଅଧିକ ଲୋକ ଏଥିଯୋଗୁଁ ଗୁରୁତର ଭାବେ ପ୍ରଭାବିତ ହୋଇଛନ୍ତି। ଗତକାଲି ଅପରାହ୍ନ 1ରୁ ବିଜୁଳି ସଂଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଆଜି ସକାଳ 11ଟା ବେଳକୁ ସ୍ୱାଭାବିକ ହୋଇଥିଲା, ଯାହାକି 25 ବର୍ଷର ରେକର୍ଡ ଭାଙ୍ଗିଥିବା ନେଇ ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ବିଜୁଳି ଓ ଘଡ଼ଘଡ଼ି ଯୋଗୁଁ କେନ୍ଦ୍ରାପଡ଼ା ସହରରେ କଜଳାରେ ମାଟି ତଳ ଦେଇ ଯାଇଥିବା 33 kV cable ତାର ପୋଡ଼ିଯାଇଥିଲା। ତେବେ କେବୁଲ ତାର କେଉଁଠାରେ ପଡ଼ିଛି ତାହା ଜାଣିବା ପାଇଁ ବିଭାଗୀୟ କର୍ମଚାରୀଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଥିଲା। ପରେ ଭୁବନେଶ୍ୱରରୁ ଏକ ଟିମ୍ ଗତକାଲି ବିଳମ୍ବିତ ରାତିରେ ପହଞ୍ଚିବା ପରେ ମରାମତି କାମ ତ୍ୱରାନ୍ୱିତ ହୋଇଥିଲା। ସକାଳ ପ୍ରାୟ 11ଟା ବେଳକୁ ସେବା ସ୍ୱାଭାବିକ ହୋଇଥିଲା। ଏଣେ ଗତକାଲିଠୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇପଡ଼ିଥିବାରୁ ମୁଖ୍ୟତଃ ପାନୀୟ ଜଳ ସେବା ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଥିଲା। ସହରର 6ରୁ 21 ୱାର୍ଡ଼ ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। 21ଟି ୱାର୍ଡ଼ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 14ଟି ପାଣି ପମ୍ପ ହାଉସ୍ରେ ଜେନେରେଟର ବ୍ୟବସ୍ଥା କରିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ଟ୍ୟାଙ୍କର ଯୋଗେ ମଧ୍ୟ ପାଣି ଯୋଗାଣ ବିଫଳ ହୋଇଥିଲା। ରାତ୍ରିରେ ବିଶ୍ରାମ ହେବାଠୁ ଆରମ୍ଭ କରି ପାଣି ମୁନ୍ଦେ ପିଇବା ପାଇଁ ଲୋକ ଦହଗଞ୍ଜ ହୋଇଥିଲେ। ଯେଉଁଠାରେ ଇନଭର୍ଟର ଉପଲବ୍ଧ ଥିଲା, ତାହା ଅତି ବେଶୀରେ 4ରୁ 5 ଘଣ୍ଟା ସେବା ଯୋଗାଇଥିଲା। ତାପରେ ଚାର୍ଜ ହୋଇନପାରିବାରୁ ଇନଭର୍ଟର ଗୁଡ଼ିକ ମଧ୍ୟ ଅକାମୀ ହୋଇପଡ଼ିଥିଲା। 1999 ମହାବାତ୍ୟାକୁ ଛାଡ଼ିଦେଲା ପରେ କେନ୍ଦ୍ରାପଡ଼ାରେ ଏଭଳି ବିପର୍ଯ୍ୟସ୍ତ ସିଚୁଏସନ୍ ଦେଖିବାକୁ କେବେ ମିଳିନଥିଲା। ବାତ୍ୟା ସମୟରେ ମଧ୍ୟ କେନ୍ଦ୍ରାପଡ଼ା ସଦର ମହକୁମାରେ 24 ଘଣ୍ଟା ମଧ୍ୟରେ ବିଦ୍ୟୁତ ଯୋଗାଣ ପାଇଁ ଉଦ୍ୟମ ହୋଇଥିଲା, ଯାହାକି ନେଇ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆପଣ ଏତେ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କର ଯେଉଁ ବି ଭିତ୍ତିଭୂମି ସୁଦୃଢ଼ ହେଉ କିମ୍ବା ନିୟମିତ ରକ୍ଷଣାବେକ୍ଷଣ ହେଉ, କିନ୍ତୁ ଏତେ ଲୋକଙ୍କର ଆପଣ ପୋଷ୍ଟିଂ ପରେ ବି ତଥାପି ଆପଣ ବିଜୁଳି ଯୋଗାଇ ପାରୁନାହାନ୍ତି। ଏଥିରେ କିଏ ଦାୟୀ, ସରକାର ନା ଯିଏ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ? ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନ୍ କରି କମେଣ୍ଟ କରିବାକୁ କଦାପି ଭୁଲିବେନି। ରୋଲ୍ ନମ୍ବର 2 ଉତ୍ତର ନାହିଁ। ସ୍କୁଲରେ ମୋଟ 7 ଛାତ୍ରଛାତ୍ରୀ, 4 ଅନୁପସ୍ଥିତ। ଏ ଘଟଣା ହେଉଛି ବଣିଆଗଡ଼ିଆ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି ପାଣିକୋଇଲିର। ରନ୍ଧା ହେଉନି ମଧ୍ୟାହ୍ନ ଭୋଜନ, ନିଯୁକ୍ତି ପାଇଛନ୍ତି 2 ଶିକ୍ଷକ।
ନେକ୍ସଟ ନ୍ୟୁଜ୍ ରହିଛି, ଅଧେ ଅଧ୍ୟାପକରେ ଜ୍ୟୋତି ବିହାର, 153 ପଦବୀରୁ 71 ଖାଲି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର। ରାଜ୍ୟ ସରକାରଙ୍କୁ କହିବା ସତ୍ତ୍ୱେ ସୁଫଳ ମିଳୁନି, କୁଳପତି କହିଛନ୍ତି। ଏଥିପ୍ରତି ଦାୟିତ୍ୱରେ ଥିବା ଯେଉଁ ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କ ସହିତ ଜଡ଼ିତ ଯେକୌଣସି IAS officer ହୁଅନ୍ତୁ, ସେମାନେ ଯଦି ଏହା ପ୍ରତି ଦୃଷ୍ଟି ଆକର୍ଷଣ ନ କରିବେ, ତାହେଲେ ଏ ସ୍ଥିତି କେବେ ସୁଧୁରିବ ନାହିଁ। ନେକ୍ସଟ ନ୍ୟୁଜ୍ ରହିଛି, ରିଲିଜ୍ ହେବ The Diary of West Bengal, high court କହିଛନ୍ତି। The Diary of West Bengal cinema ମୁକ୍ତିରେ କୋଲକାତା ହାଇକୋର୍ଟ ହସ୍ତକ୍ଷେପ କଲେ ନାହିଁ। ସନୋଜ କୁମାର ମିଶ୍ରଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି 30 ଅଗଷ୍ଟରେ ରିଲିଜ୍ ହେବା କଥା। ରାଜୀବ କୁମାର ଝା ନାମକ ଜଣେ ବ୍ୟକ୍ତି ଫିଲ୍ମର ମୁକ୍ତିକୁ ନେଇ ସ୍ଥଗିତାଦେଶ ପାଇଁ ଚାହିଁ କୋଲକାତା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଆବେଦନକାରୀଙ୍କ କହିବା ଅନୁସାରେ, ଯଦି ଚଳଚ୍ଚିତ୍ର ରିଲିଜ୍ ହୁଏ ତେବେ ସାମ୍ପ୍ରଦାୟିକ ସମନ୍ୱୟକୁ ନଷ୍ଟ କରିବାର ବିପଦ ରହିଛି, ତେଣୁ ଏହାକୁ ରୋକାଯାଉ। ଗୁରୁବାର ଶୁଣାଣିରେ ହାଇକୋର୍ଟ ପ୍ରଧାନ ବିଚାରପତି TS Sivagnanam ଓ ବିଚାରପତି ହିରଣମୟ ଭଟ୍ଟାଚାର୍ଯ୍ୟ ଡିଭିଜନ ବେଞ୍ଚରେ ଏହାକୁ ନେଇ ହସ୍ତକ୍ଷେପ କରାଯିବ ନାହିଁ ବୋଲି ଜଣାଇଛନ୍ତି। ନେକ୍ସଟ ନ୍ୟୁଜ୍ ରହିଛି, ଚିକିତ୍ସକଙ୍କୁ ବଳାତ୍କାର, ହତ୍ୟା ଷଡ଼ଯନ୍ତ୍ରରେ 3 ଜଡ଼ିତ। ନେକ୍ସଟ ନ୍ୟୁଜ୍ ରହିଛି, ଆରଜି କର ମାମଲାରେ ରାଜ୍ୟପାଳଙ୍କ ଦ୍ୱାରସ୍ଥ ବଙ୍ଗ ବିଜେପି। ପଶ୍ଚିମବଙ୍ଗରେ ଜାରି ହୋଇପାରେ ରାଷ୍ଟ୍ରପତି ଶାସନ। 2 ଘଣ୍ଟା ବୈଠକ ପରେ ଦିଲ୍ଲୀ ଗସ୍ତରେ ଆନନ୍ଦ ବୋଷ। ନେକ୍ସଟ ନ୍ୟୁଜ୍ ରହିଛି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଭଙ୍ଗାରୁଜା ପରିକଳ୍ପନା କରି 3 ଗିରଫ। ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ କରାଯାଉଥିଲା ଯୋଜନା। ନେକ୍ସଟ ନ୍ୟୁଜ୍ ରହିଛି, ସୁପ୍ରିମକୋର୍ଟରେ ଗଡ଼ୁଛି 83,000 ମାମଲା। ହାଇକୋର୍ଟ ଅନ୍ୟ ତଳ କୋର୍ଟରେ ରହିଛି 5 କୋଟି। ନେକ୍ସଟ ସବୁଠୁ ବଡ଼ ନ୍ୟୁଜ୍ ରହିଛି, ଅଙ୍ଗନବାଡ଼ି ଆଶାକର୍ମୀଙ୍କୁ ସୁଭଦ୍ରା। ସୁଭଦ୍ରା ସୂଚନା ପାଇଁ 14678 ନମ୍ବରରେ ଫୋନ୍ କରନ୍ତୁ। ଅଙ୍ଗନବାଡ଼ି ସହାୟିକା, CRP, MBK ଓ ଆଉଟସୋର୍ସିଂ କର୍ମଚାରୀ ଯୋଗ୍ୟ। ମାର୍ଗଦର୍ଶିକା ଅନୁସାରେ କାର୍ଯ୍ୟକାରୀ କରିବାକୁ ଉନ୍ନୟନ କମିଶନରଙ୍କ ଗୁରୁତ୍ୱ। ଆକ୍ଚୁଆଲି ମୋତେ ଲାଗୁଛି ଯେମିତି ସୁଭଦ୍ରା ଯୋଜନା ନୁହେଁ, ଏଠି ସରକାର ଆଳୁର ବେପାର କରୁଛନ୍ତି। ଆଜି 17 ଟଙ୍କା, କାଲି 18 ଟଙ୍କା। ଆପଣ ମୋ ମନୋଭାବ ଠିକ୍ସେ ବୁଝିପାରୁଥିବେ। ନେକ୍ସଟ ନ୍ୟୁଜ୍ ରହିଛି, ଶିକ୍ଷାନୁଷ୍ଠାନକୁ ଅଧ୍ୟାପକ ଶିକ୍ଷକ ଚିନ୍ତା। 17 ବିଶ୍ୱବିଦ୍ୟାଳୟରେ 1187 ପଦବୀ ଖାଲି। 225 ପ୍ରଫେସର, 401 ଆସୋସିଏଟ୍ ପ୍ରଫେସର ପଦ ଫାଙ୍କା। ମହାବିଦ୍ୟାଳୟରେ 475 ପଦବୀ ଖାଲି। ନେକ୍ସଟ ନ୍ୟୁଜ୍ ରହିଛି, ଇଞ୍ଜିନିୟରିଂ ପଢ଼ିଲେ ବି ଚାକିରି ନାହିଁ। 214 ଇଞ୍ଜିନିୟରିଂ ଓ 863 ଜଣ PG engineering ବେକାର ଅଛନ୍ତି। 43,463 ଡିପ୍ଲୋମା ଡିଗ୍ରୀଧାରୀ ଓ 34,018 ITI ପିଲା ନିଯୁକ୍ତି ଅପେକ୍ଷାରେ। ନିଶ୍ଚିନ୍ତ ଭାବେ କହିବି ଗୋଟେ ଜିନିଷ ଯେ ଏଇ ଯେଉଁ କୁହାଯାଉଛି ଇଞ୍ଜିନିୟରିଂ କୋର୍ସ ହେଉ, ଯେକୌଣସି କୋର୍ସ ହେଉ, ଆପଣ କଲା ପରେ ଆପଣ ବେକାରୀ ବସୁଛନ୍ତି, ସେଇଟା ଆପଣଙ୍କ ବେକାରୀ ନୁହେଁ। କାହିଁକି କହୁଛି ନା, ଆପଣ କୋର୍ସ କଲେ ଆପଣ ଜବ୍ ପାଇଁ ଖୋଜି ବୁଲିବେ। ଇଞ୍ଜିନିୟରିଂର ବହୁତ ଜବ୍ ବାହାରୁଛି। ଆପଣ ଯଦି ଦେଖିବେ, ଟିଚର୍ ଲାଇନ୍ ଅପେକ୍ଷା ଅନ୍ୟ କୌଣସି ଲାଇନ୍ ଏତେ ଖରାପ ନୁହେଁ। ଏତେ ଖରାପ ନୁହେଁ କ'ଣ, ଖରାପ ହିଁ ନୁହେଁ। ଓକେ, କ'ଣ ପାଇଁ କହୁଛି? ଇଞ୍ଜିନିୟରିଂର ପୋଷ୍ଟ ଡେଲି ହିସାବରେ ଆସୁଛି। ଯଦି ତୁମେମାନେ କହିବ ନା, ମୁଁ ନିଶ୍ଚିତ ଭାବେ ଏହାର ଭିଡ଼ିଓ ବି ମଧ୍ୟ ପବ୍ଲିଶ କରିଦେବି। କିନ୍ତୁ ଯଦି ଆମେ ଗୋଟେ ଟିଚର୍ ଲାଇନ୍ କଥା ଦେଖିବା, 2 ବର୍ଷ, ବର୍ଷେ, 3 ବର୍ଷ, ତା ବି 3 ଲକ୍ଷ ପିଲା ପକାଇବେ, ପଦବୀ ବାହାରିଥିବ 2700। ତ ତୁମେ ଚିନ୍ତା କରିପାରୁଥିବ, ଏଇଟା ତୁମର ନାକାମି ନାହିଁ କି ତୁମର ଜବ୍ ନାହିଁ। ତୁମେ ପାଠ ପଢ଼ିନ, ସେଥିପାଇଁ ତୁମେ ଜବ୍ ପାଇପାରୁନ। ନେକ୍ସଟ ନ୍ୟୁଜ୍ ରହିଛି, ବନ୍ଦ ହେଲା ନୂଆ ଓ ଛାତ୍ରବୃତ୍ତି, ଆଉ ମିଳିବନି ମ୍ୟାଜିକ୍ କାର୍ଡ଼। କଲେଜରେ ନାଚ ଗୀତ ପାଇଁ ଖର୍ଚ୍ଚ ହୋଇଛି 95 କୋଟି, ଯାହାର କିଛି ଆବଶ୍ୟକତା ହିଁ ନଥିଲା। ସ୍ନାତକ, ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଯୋଜନା। ନେକ୍ସଟ ନ୍ୟୁଜ୍ ରହିଛି, କନିଷ୍ଠ କିରାଣୀଙ୍କ କୋଟିଏ ଟଙ୍କାର ମାର୍କେଟ କମ୍ପ୍ଲେକ୍ସ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଶିକ୍ଷା ଅଧିକାରୀ BEO କନିଷ୍ଠ କିରାଣୀ ପ୍ରଦୀପ କୁମାର ଦାସଙ୍କ ଘରେ ଶୁକ୍ରବାର ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଇଛି। ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ତ ଆପଣ ଚିନ୍ତା କରିପାରୁଛନ୍ତି, ଜଣେ BEO 1 କୋଟିର ତାଙ୍କର ମାର୍କେଟ କମ୍ପ୍ଲେକ୍ସ, ତାମାନେ ତାଙ୍କର ସେଭିଙ୍ଗସ୍ କେତେ ନ ହେଇଥିବ। ତ ନିଶ୍ଚିନ୍ତ ଭାବେ ସରକାରଙ୍କୁ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଅଛି।
ନେକ୍ସଟ ନ୍ୟୁଜ୍ ରହିଛି, ସ୍ମାର୍ଟ ମିଟର ବିରୋଧରେ ଏକାଠି ହେଲେ ରାଜନୈତିକ ଦଳ, ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ସ୍ମାର୍ଟ ମିଟର ବିରୋଧରେ ଏକାଠି ହୋଇଛନ୍ତି ବହୁ ରାଜନୈତିକ ଦଳ। ସ୍ମାର୍ଟ ମିଟର ବସାଇବା ବନ୍ଦ ନ କଲେ ରାଜରାସ୍ତାରେ ଗଣ ଆନ୍ଦୋଳନ କରାଯିବ ବୋଲି ଉପଭୋକ୍ତା ମହାସଂଘ ଚେତାବନୀ ଦେଇଛି। ମହାସଂଘ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଉପଭୋକ୍ତା ମହାସଂଘ ରାଜ୍ୟର ଅଧ୍ୟକ୍ଷ ପଞ୍ଚାନନ କାନୁନଗୋ ଏହି ସୂଚନା ଦେଇଛନ୍ତି। ଶ୍ରୀ କାନୁନଗୋ କହିଛନ୍ତି, ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ ସ୍ମାର୍ଟ ମିଟର ବିରୋଧୀ ଆନ୍ଦୋଳନ ଚାଲିଛି। ଏହି ଆନ୍ଦୋଳନକୁ ମହାସଂଘ ସମର୍ଥନ ଦେଇଛି। ଆବାହକ ରବି ବେହେରା ଚାଷୀ ଆନ୍ଦୋଳନ ଉପରେ ଆଲୋକପାତ କରିଥିଲେ। ଏହି ବୈଠକରେ ଉପସ୍ଥିତ ସିପିଆଇ ଏମ୍ଏଲ୍ ଲିବରେସନର ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର ମିଟର ଲଗାଇବା ସ୍ଥଗିତ ରଖିବାକୁ କହିଛନ୍ତି। ସିପିଏମ୍ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ସୁରେଶ ପାଣିଗ୍ରାହୀ ଓଡ଼ିଶାବାସୀଙ୍କୁ ଟାଟା ପାୱାର ଶୋଷଣ କରୁଛି ବୋଲି ମତ ରଖିଥିଲେ। ବରିଷ୍ଠ ସାମ୍ବାଦିକ ରବି ଦାସ କହିଥିଲେ, ଏହି ଘଟଣାରେ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ। ସେମାନେ ଅଭିଯୋଗ କରିଛନ୍ତି, ଓଡ଼ିଶାରେ ବିଦ୍ୟୁତ ସେବା ଗ୍ରହଣ କରିବା ଦିନଠୁ ଟାଟା ପାୱାର ଶୋଷଣରେ ରାଜ୍ୟବାସୀଙ୍କୁ ତ୍ରାହି ତ୍ରାହି ଡାକ ଦେଲାଣି। ଟାଟା ପାୱାର ଏହି ସ୍ମାର୍ଟ ମିଟର ଯୋଗୁଁ ଯେଉଁମାନଙ୍କର ମାସକୁ ବିଜୁଳି ବିଲ୍ 500ରୁ 700 ଟଙ୍କା ଆସୁଥିଲା, ତାହା 1000ରୁ 1200 ଟଙ୍କାରେ ପହଞ୍ଚିଛି। ଦେଶର ବିଜୁଳି ସଂସ୍କାର କ୍ଷେତ୍ରରେ ପାଦ ଦେବାରେ ଓଡ଼ିଶା ଥିଲା ପ୍ରଥମ ରାଜ୍ୟ। 300 କୋଟି ଟଙ୍କା କ୍ଷତିରେ ଥିବା ଓଡ଼ିଶା ରାଜ୍ୟ ବିଦ୍ୟୁତ ବୋର୍ଡ଼କୁ ଭାଙ୍ଗି ନୂଆ କମ୍ପାନୀ ଗଠନ ହୋଇଥିଲା। ଲକ୍ଷ୍ୟ ଥିଲା 56% ପରିବହନ ଜନିତ ଟ୍ରାନ୍ସମିସନ୍ ଲସ୍ କ୍ଷତିର ସମ୍ମୁଖୀନ ହେଉଥିବାରୁ ବିଦ୍ୟୁତ ବୋର୍ଡ଼କୁ କ୍ଷତିକୁ 15%କୁ ହ୍ରାସ କରିବା, ମାନେ 56%ରୁ ଏଟିଏନ୍ସି ଲସ୍କୁ 15%କୁ ଆଣିବା, ତୁମର ଟ୍ରାନ୍ସମିସନ୍ ଲସ୍ ଯେଉଁଟାକୁ କହୁଛେ। ହେଲେ 1995ରୁ 2024, ଦୀର୍ଘ 29 ବର୍ଷର ତଳର ବିଜୁଳି ସଂସ୍କାର ଆଜି ବିଫଳ ହୋଇଛି। ପ୍ରଥମ ଜିନିଷ ଦେଖନ୍ତୁ, ଆପଣ ଯେତେବେଳେ ସ୍ମାର୍ଟ ମିଟର ଆଣିକି ଲଗାଇ ଦେଉଛନ୍ତି, ଗୋଟେ ଲୋକର ମିଟର ଖରାପ ନାହିଁ, ଆପଣ କ'ଣ କଲେ? ଆଣିକି ସ୍ମାର୍ଟ ମିଟର ଇନଷ୍ଟଲ୍ କରିଦେଲେ। ତାପରେ ଯଦି ସେ ଲୋକ ସେ ମିଟର ରେଣ୍ଟ ଦେଇ ଦେଇ 5 ବର୍ଷ ଦେଲା, ତ 40 ଟଙ୍କା ଲେଖା ଦେଲା ପର୍ ମନ୍ଥ। ତାମାନେ ଯଦି 12 ଚଉ 60, 600 ଟଙ୍କା ଦେଲା ତୁମର ବର୍ଷକୁ। 12 ପଞ୍ଚା, ହଁ, 12 ପଞ୍ଚା 60, 1272, 720 ଟଙ୍କା ଦେଲା ମାସକୁ। 720 ଇଣ୍ଟୁ 5 ବର୍ଷ କରିଦିଅ। ମିଟର କଷ୍ଟ କ'ଣ ସେତିକି ରହୁଛି? ସେତିକି ରହୁନି। ସେ ସେତିକି ବି ତଥାପି ଦେଲା। ଦେଲା ପରେ ଆପଣ ପୁଣି ସ୍ମାର୍ଟ ମିଟର ଲଗେଇକି ମିଟର ରେଣ୍ଟ ନେଲେ। ସେ ଲୋକ ତ ପର୍ଟିକୁଲାର କହିନି କି ମୋର ସ୍ମାର୍ଟ ମିଟର ଲଗାଅ, ମୁଁ ମିଟର ରେଣ୍ଟ ଦେବି ବୋଲି। ଏଇଟା ବି ଗୋଟେ ଚିନ୍ତାର ବିଷୟ। ସ୍ମାର୍ଟ ମିଟର ଉପରେ କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ କି ଆପଣମାନେ ଜାଣିପାରିବେ ନର୍ମାଲ ମିଟରରେ କ'ଣ ଥିଲା, ସ୍ମାର୍ଟ ମିଟରରେ କ'ଣ ହେଇଛି। ତାପରେ ଆପଣ ସ୍ମାର୍ଟ ମିଟର ଲଗେଇବେ ହିଁ କ'ଣ ପାଇଁ? ଆପଣଙ୍କ ପୂର୍ବ ମିଟର ତ ଆପଣଙ୍କର ହିଁ ଥିଲା ନା। ତ ସ୍ମାର୍ଟ ମିଟର ଆଉ ନର୍ମାଲ ମିଟରରେ ଆପଣଙ୍କ ଫରକ କ'ଣ ରହିଛି? ନେକ୍ସଟ ନ୍ୟୁଜ୍ ରହିଛି, କୋଲକାତା ଡାକ୍ତରଙ୍କୁ ବଳାତ୍କାର ହତ୍ୟା ମାମଲା, ନମୁନା ସଂଗ୍ରହ ପ୍ରକ୍ରିୟା ଭୁଲ, ସିବିଆଇ। ନେକ୍ସଟ ଆମର କିଛି ଭାଇ ଭଉଣୀମାନଙ୍କର କମେଣ୍ଟ ରହିଛି, ଯେଉଁଟାର ଆନ୍ସର୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେବା। ସ୍ୱର୍ଣ୍ଣମୟୀ ମ୍ୟାଡ଼ାମଙ୍କ ପାଖରୁ କମେଣ୍ଟ ରହିଛି, ଏନ୍ଆଇଓଏସ୍ ପିଲା କ'ଣ କରିବେ? ପ୍ରଥମେ ତ ଏହାର ସୁପ୍ରିମକୋର୍ଟରେ ଶୁଣାଣି ହୋଇ କ'ଣ କରାଯାଇଥିଲା ନା ସେମାନେ ଇଲିଜିବୁଲ୍ ନୁହଁ ବୋଲି ଶୁଣାଣିରେ କୁହାଯାଇଥିଲା। ତାପରେ ଏହା କ'ଣ ହେଲା? ପୁଣି ଥରେ ରିଟ୍ ପିଟିସନ୍ ପଡ଼ିଛି। ଯେତେବେଳେ ଶୁଣାଣି ହେବ, ମୁଁ ନିଶ୍ଚିନ୍ତ ଭାବେ ତୁମମାନଙ୍କୁ ଏହାର ଅପଡ଼େଟ୍ ଦେବି। ଆଉ ନିଶ୍ଚିନ୍ତ ଭାବେ ସରକାର ହୁଅନ୍ତୁ କିମ୍ବା ମାନ୍ୟବର ସୁପ୍ରିମକୋର୍ଟ ହୁଅନ୍ତୁ, ସେ ଯେତେବେଳେ ନିଷ୍ପତ୍ତି ନେବେ ନା, ଶୁଣାଣି ଗୋଟେ ମାମଲାର କରିବେ, ରାୟ ଦେବେ, ସେ ସବୁଆଡ଼କୁ ଦୃଷ୍ଟିରେ ରଖିକି ଦେବେ। ଏନ୍ଆଇଓଏସ୍ ପିଲା ଏଥିରୁ ବାଦ ପଡ଼ିଛନ୍ତି, ଠିକ୍ ଅଛି, ଡକୁମେଣ୍ଟ ଭେରିଫିକେସନରୁ। ତାମାନେ ସେମାନେ ବି ଜବ୍ ତାଙ୍କର ସିଓର ସର୍ଟ ଥିଲା, ବୁଝିପାରୁଛ କି? ଓକେ, ନେକ୍ସଟ କମେଣ୍ଟ ରହିଛି ଲାଲମୋହନଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଆପଣ ସ୍କ୍ରିନ୍ର ସାମ୍ନାରେ ଅଛି, ଆପଣ ପଢ଼ିପାରୁଥିବେ। ନେକ୍ସଟ କମେଣ୍ଟ ରହିଛି ହେମନ୍ତ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଅବଲକେରା ବିଜେପି ଗଭର୍ଣ୍ଣମେଣ୍ଟ, ଖାଲି କଥା ବଡ଼ ବଡ଼ କିନ୍ତୁ କାମ ଆଳୁ। ନେକ୍ସଟ ବି ମଧ୍ୟ ହେମନ୍ତ ଭାଇଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ଏବେ ଏ ଲୋକର ବଡ଼ ବଡ଼ ଭାଷଣ କୁଆଡ଼େ ଗଲା? ଇଲେକ୍ସନରେ ଜିତିଲା ପରେ ସମାନ କାମକୁ ସମାନ ଦରମା, ଖାଲି କଥା ଆଉ। ନେକ୍ସଟ ରହିଛି ସନ୍ତୋଷ ଭାଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ନାଇସ୍ ଡିସ୍କସନ୍, thank you. ଏମିତି ଆପଣ ଆମ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ ଆଉ ଆପଣମାନଙ୍କ ସାଙ୍ଗକୁ ମଧ୍ୟ କୁହନ୍ତୁ ଏ ଚ୍ୟାନେଲରେ ଯୋଡ଼ି ହେବା ପାଇଁ। ଆମେ ଏମିତି ଭିଡ଼ିଓସ୍ ନିଶ୍ଚିତ ଭାବେ ପର୍ ଡେ ଆଣିକି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି। ନେକ୍ସଟ ସନ୍ତୋଷ ପାତ୍ର ଭାଇଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି ସାର୍? ମୁଁ ନିଶ୍ଚିତ ଭାବେ କହିଦେଇଛି, ପୂର୍ବରୁ କହିଛି, ଏବେ ବି ମଧ୍ୟ ଆଉ ଥରେ ତୁମକୁ ଡିସ୍କସନ୍ କରିଦେଉଛି। ଦେଖ, ଯଦି ଓସେପା ଚାହିଁବ, ଯେତିକି ବି ପୋଷ୍ଟ ଫିଲ୍ଅପ୍ ହେଇଛି, ବାକି ଲେଫ୍ଟ ଆଉଟ୍ ପୋଷ୍ଟ ଯଦି ଓସେପାର ଦରକାର ଥିବ ବା ଏସ୍ଏମ୍ଇ ଡିପାର୍ଟମେଣ୍ଟର ଇମିଡ଼ିଏଟଲି ନିଡ଼୍ ଥିବ କି ମୋତେ ଏତିକି ପୋଷ୍ଟ ଫିଲ୍ଅପ୍ କରିବାର ଅଛି, ତାହେଲେ ନିଶ୍ଚିତ ଭାବେ ପୋଷ୍ଟ ତୁମର ପୂରଣ ହେବ ୱିଦାଉଟ୍ ଏନି ଡାଉଟ୍। ଯଦି ଓସେପା ଏସ୍ଏମ୍ଇ ଡିପାର୍ଟମେଣ୍ଟ ଚାହିଁବନି, ତାହେଲେ ତୁମର ସେକେଣ୍ଡ ଫେଜ୍ ଆସିବ। ସିମ୍ପଲ୍ କଥା ଏଥିରେ।
ନେକ୍ସଟ ମଧୁ ମ୍ୟାଡ଼ାମଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ORV କେସ୍ ହେଉ, କିଛି ପିଲା କଟିଯାଆନ୍ତୁ, ଭଲ ହେବ। ଏଇ ପ୍ରକାର କି ଚିନ୍ତାଧାରା? ହଁ, ତ ଅଧିକ ଆଲୋଚନା ଏହା ଉପରେ ବି କରିବା ଠିକ୍ ନୁହେଁ। ଆପଣମାନଙ୍କର ମତାମତ କ'ଣ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। କମେଣ୍ଟ ସେକ୍ସନ୍ ଆପଣଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ଓପନ୍ ଅଛି। ବାପିନୀ ସାହୁ ଭାଇଙ୍କ ପାଖରୁ କମେଣ୍ଟ ରହିଛି, ହାଇସ୍କୁଲ 16,880ରୁ 50,000 ପ୍ଲସ୍ ଛୁଇଁଲାଣି। ପ୍ରାଇମେରୀ ଟିଚର ଯେଉଁ 11,100କୁ ସେତିକିରେ ରହିଗଲା। ପ୍ରାଇମେରୀ ଟିଚର ଅବହେଳା ହେଲେ ଏଜୁକେସନ୍ ସିଷ୍ଟମ୍ ଟୋଟାଲ୍ ବର୍ବାଦ। ମୁଁ ନିଶ୍ଚିନ୍ତ ଭାବେ ସେଇଟା ପୂର୍ବ ଭିଡ଼ିଓରେ ବି ମଧ୍ୟ ମୁଁ ବାପିନ ଭାଇ କହିଥିଲି ଯେ ସେମାନେ ହେଉଛନ୍ତି ମେରୁଦଣ୍ଡ ଶିକ୍ଷାର। ଯେତେବେଳେ ଗୋଟେ ଛୋଟ ଛୁଆ ପାଠ ପଢ଼ିଥାଏ, ତା ହାତକୁ ଧରିକି ପାଠ ଶିଖାଯାଇଥାଏ। ହାଇସ୍କୁଲରେ ଆପଣ ଦେଖିଛନ୍ତି କେବେ କୌଣସି ଛୁଆକୁ ହାତକୁ ଧରିକି ପାଠ ଶିଖାଯାଇଛି? ତ ଯିଏ ମେରୁଦଣ୍ଡ ତିଆରି କରୁଛି, ଯିଏ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରୁଛି, ତାହାର ସାଲେରୀ ମାତ୍ର 11,100। 11,100ରେ ଆଜିକାଲି କୌଣସି ମୂଲିଆ ବି ଖଟୁନାହାନ୍ତି। ତାପରେ ବାକି ରହିଲା, ସେମାନେ ଗୋଟେ ମେରୁଦଣ୍ଡକୁ ସପୋର୍ଟ କରୁଛନ୍ତି ବା ଗୋଟେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରୁଛନ୍ତି, ସେମାନେ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ପକାଉଛନ୍ତି, କିନ୍ତୁ ସେମାନଙ୍କ ସାଲେରୀ ନିଶ୍ଚିତ ଭାବେ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି। ନେକ୍ସଟ ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ଜେଟିକୁ ରେଗୁଲାର ୱିଥ୍ 6 ନୋମିନାଲ ଇନକ୍ରିମେଣ୍ଟ ନ କଲେ ପ୍ରାଇମେରୀ ଟିଚର ମାନେ ଆଉ ଗୋଟେ ଆଉ ଭୋଟ ଦେବେନି, ଆଉ ଗଭର୍ଣ୍ଣମେଣ୍ଟ ବି ବହୁତ ଭୋଟ ହରେଇବ। It's ମଷ୍ଟ। ହଁ, ନିଶ୍ଚିନ୍ତ ଭାବେ ଏମିତି ତ ହେଇସାରିଛି ନା। ପୂର୍ବ ସରକାର ସହିତ କ'ଣ ହେଇଥିଲା? ଯଦି ଆପଣ ଭାବନ୍ତୁ, ଆପ୍ଲିକାଣ୍ଟଙ୍କ ସଂଖ୍ୟା କେତେ, ଯେଉଁମାନଙ୍କୁ ଘୁଞ୍ଚି ଘୁଞ୍ଚି ଗଲା ତାଙ୍କର ପରିବାରଙ୍କ ସଂଖ୍ୟା କେତେ, ପରିବାରରେ ସଦସ୍ୟଙ୍କ ସଂଖ୍ୟା କେତେ, ସମସ୍ତେ ତ ଭୋଟ ଦେଇନଥିବେ ନିଶ୍ଚିନ୍ତ ଭାବେ। ଓକେ, ତ ନେକ୍ସଟ ଶାଶ୍ୱତ ଭାଇଙ୍କ ପାଖରୁ କମେଣ୍ଟ ରହିଛି, କମେଣ୍ଟ ନାହିଁ, ସେ ଗୋଟେ ପୋଷ୍ଟ କରିଛନ୍ତି। ମଧୁଶ୍ରୀ ମ୍ୟାଡ଼ାମ୍ ତାଙ୍କର ଯେଉଁ ରିଲେଟେଡ଼ ପ୍ରୋବ୍ଲେମ୍, ଯେଉଁଟାକି ମୁଁ ଟାଟା ପାୱାରର ପୋଷ୍ଟ କରିଥିଲି ନା, ଲ୍ୟାପଟପ୍ ରିଲେଟେଡ଼ ପ୍ରୋବ୍ଲେମ୍, ଆପଣମାନେ ଯଦି ଦେଖିନଥିବେ ଦେଖିଦେବେ, ଭିଡ଼ିଓ ଅଛି ଚ୍ୟାନେଲରେ। ସେ ଲେଖିଛନ୍ତି, "Hi Madhushree, I had join TP Western Odisha Distribution Limited, 2021ରେ join କରିଥିଲେ ଆଣ୍ଡ ସେ ଗୋଟେ ସିମିଲାର ଆଉ ବିଟର ଏକ୍ସପିରିଏନ୍ସ ସେୟାର କରିଛନ୍ତି। I do not want to revive the same." ମୁଁ ସେଇଟାକୁ ଆଉ ଥରେ ପୋଷ୍ଟ କରିବିନି କି କହିବିନି, which will remind me of the mental, ଯେଉଁଟାକି ମାନସିକ ସ୍ତରରେ ତାଙ୍କୁ କଷ୍ଟ ମଧ୍ୟ ଦେଇଛି, ଯେଉଁଟାକି କମ୍ପାନୀ ତାଙ୍କୁ ପେ ବି ମଧ୍ୟ କରିନି ତାଙ୍କର, ଯେମିତିକି ହଉ, also to clear the FFS amount. Every time I had to loop in CEO Mr. Gajanan Kale due to unholy nexus of the then IT head Mr. Manoj Kumar and HR head Cosmos Lakra and the most efficient HR Anuradha Guru. However, I guess I have come out that long back and I expect the help needed from TPWODL. As my past organization, wherever my background check will be required, sometimes we land in a job where we are working hard in our capacity. ମାନେ ସେ କହିଛନ୍ତି, ଆମେ ଆମ କାପାସିଟିକୁ କ୍ରସ୍ କରିକି ଆମେ କାମ କରିଥାଉ, but due to bad management, ମ୍ୟାନେଜମେଣ୍ଟର ଭୁଲ ଯୋଗୁରୁ, ଖରାପ ମ୍ୟାନେଜମେଣ୍ଟ ଯୋଗୁରୁ, ଗେଟ୍ କିପିଂ ଆଟିଟ୍ୟୁଡ଼ ଯେଉଁ, ଯେମିତିକି ଦୁଆର ମୁହଁରେ ଜଗିବା ଟାଇପ୍ର ଆଟିଟ୍ୟୁଡ଼ ଅଫ୍ ସମ୍ ମ୍ୟାନେଜର୍ସ, କିଛି ମ୍ୟାନେଜର୍ସଙ୍କର, and of course regional divide play a great role ultimately leaving. Entire organization should not be blamed. ସେ କହିଛନ୍ତି କି ଟୋଟାଲ୍ ଅର୍ଗାନାଇଜେସନ୍ ବ୍ଲେମ୍ ହେବା କଥା ନୁହେଁ, but the HR team should work on these things. Actually ସେ କହିଛନ୍ତି କି HR ଟିମ୍କୁ ୱାର୍କ କରିବାକୁ ପଡ଼ିବ। ଯଦି ଗୋଟେ HR ଟିମ୍କୁ ୱାର୍କ କରିବାକୁ ପଡ଼ିବ, ତାହେଲେ ନିଶ୍ଚିନ୍ତ ଭାବେ ତାଙ୍କର ଯେଉଁ CEO ଅଛନ୍ତି, ଚିଫ୍ କମର୍ସିଆଲ ଅଛନ୍ତି, ଚିଫ୍ ମେଣ୍ଟେନାନ୍ସ ଅଛନ୍ତି, ମାନେ ଯେଉଁଟାକି ଆପଣମାନେ କହୁଛନ୍ତି ଚିଫ୍, ଆପଣଙ୍କ ଚିଫ୍ ଅଫ୍ ଅପରେସନ୍, ସେମାନେ ବି, ସେମାନଙ୍କ ଦ୍ୱାରା ହିଁ ତ HR team ଚାଲିଛି ନା। ସେମାନେ ଯାହା ଚାହିଁବେ ସେଇଟା ହେଇପାରିବ। It is surprising, after so many years after I resigned, still the learning is zero. ଯେଉଁମାନେ ଧର ସିଏ କହିଛନ୍ତି କି ମୁଁ ଜବ୍ ଛାଡ଼ିଲି 2021ରେ, 2024ରେ ଗୋଟେ ପୋଷ୍ଟ ହେଇଥିଲା, ତ 2024 ସହିତ ନିଶ୍ଚିନ୍ତ ଭାବେ ଚିନ୍ତା କରିବାର ଆବଶ୍ୟକତା ରହିଛି କି 2021ରୁ 24, 3 ବର୍ଷ କାଳ ସରିଯାଇଥିବା ସମୟ ମଧ୍ୟରେ ମଧ୍ୟ କିଛି ଚେଞ୍ଜେସ୍ ଆସିନି TPWODL। ଖାଲି TPWODLର ସିଚୁଏସନ୍ ସେୟା ନୁହେଁ, TPNODL ହଉ, SODL ହଉ, CODL ହଉ, ସମସ୍ତଙ୍କର ସେଇ ସେମ୍ ସିଚୁଏସନ୍ ରହିଛି। ଆପଣ ଯଦି ଲ୍ୟାପଟପ୍ର ପଇସା ଫେରସ୍ତ ନ କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଆପଣଙ୍କ ଯେଉଁ ଗ୍ରେଡ଼୍ ପେ ରହିଛି ସେଟା ଦିଆଯିବନି, ପରଫର୍ମାନ୍ସ ପେ ଦିଆଯିବନି, ଆପଣଙ୍କୁ ରିଲିଭିଂ ଲେଟର୍ ଦିଆଯିବନି, ଆପଣଙ୍କୁ ଏକ୍ସପିରିଏନ୍ସ ଲେଟର୍ ଦିଆଯିବନି। ଏଇଟା ଗୋଟେ ଟାଇପ୍ର ଏକଚାଟିଆ ଅଧିକାର ଆଉ କହିଲେ କିଛି ଭୁଲ ହେବନି, ଡାଇରେକ୍ଟଲି ଧମକ କହିଲେ କିଛି ବି ଭୁଲ ହେବନି। ଏହା ପାଇଁ ସରକାରଙ୍କୁ ନିଶ୍ଚିତ ଭାବେ ଦୃଷ୍ଟିଗୋଚର କରିବାକୁ ପଡ଼ିବ ଏବଂ ସରକାରଙ୍କୁ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ମଧ୍ୟ ନେବାକୁ ପଡ଼ିବ। ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିଥିବ ଆଣ୍ଡ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ ଯେତେ ପାରୁଛନ୍ତି ସେତେ ମାତ୍ରାରେ। ଆଣ୍ଡ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ରହିବ, ଆପଣମାନେ ଯଦି ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ଯେବେ ବି ମୁଁ ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଆଣିବି, ସର୍ବପ୍ରଥମେ ସେଇ ଭିଡ଼ିଓଜ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଣ୍ଡ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କଲେ ଆପଣଙ୍କ ଟଙ୍କାଟେ କଟିଯିବନି। ବାସ୍ ଏତିକି ଗୋଟେ ଜିନିଷ, ମୋତେ ସପୋର୍ଟ ମିଳିବ ଏମିତି ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.